ନମସ୍କାର ବନ୍ଧୁଗଣ, ଡେରି ନକରି ଆସନ୍ତୁ ଆଜିର ବିଷୟକୁ ଆଗେଇ ନେବା। ଏ ଦୁନିଆରେ ସମସ୍ତଙ୍କର ସ୍ୱଭାବ ସମାନ ହୋଇନଥାଏ। ଭିନ୍ନ ଭିନ୍ନ ସ୍ୱଭାବର ଲୋକଙ୍କୁ ଆମେ ଏଠାରେ ଦେଖିବାକୁ ପାଇଥାଉ। ଯେପରି କିଛି ଲୋକଙ୍କର ନାକ ଅଗରେ ରାଗ ରହିଥାଏ, ଅର୍ଥାତ୍ କିଛି ଲୋକ ବହୁତ ଶୀଘ୍ର ଛୋଟ ଛୋଟ କଥାରେ ରାଗି ଯାଇଥାନ୍ତି। ଏହା ସହ ରାଗରେ ସେହି ଲୋକ ସେହି ସମୟରେ କ'ଣ କହି ଦେଇଥାନ୍ତି, ସେମାନେ ତାହା ନିଜେ ବି ଠିକ୍ ଭାବରେ ଜାଣିପାରି ନଥାନ୍ତି। ତେବେ ଯଦି ଆପଣଙ୍କୁ ମଧ୍ୟ ଛୋଟ ଛୋଟ କଥାରେ ବାରମ୍ବାର ରାଗ ଆସୁଥାଏ, ତେବେ ଆପଣ କେଉଁ ସବୁ କଥା ଉପରେ ଧ୍ୟାନ ରଖିବାର ଆବଶ୍ୟକତା ରହିଅଛି, ଆସନ୍ତୁ ଜାଣିବା। ବନ୍ଧୁଗଣ, ଯଦି ଆପଣ କୌଣସି ସ୍ଥାନରେ ଅଛନ୍ତି ଓ କାହା ସାମ୍ନାରେ ଛିଡ଼ା ହେବା ବେଳେ ଆପଣଙ୍କୁ ରାଗ ଆସୁଛି, ତାହେଲେ ଆପଣ ତୁରନ୍ତ କିଛି ସାମ୍ନା ଲୋକଙ୍କୁ ଜବାବ ଦିଅନ୍ତୁ ନାହିଁ। ଆପଣମାନେ ଟିକେ ସମୟ ଚୁପ୍ ରୁହନ୍ତୁ ଓ ତାପରେ କୁହନ୍ତୁ। ଏମିତିରେ ଆପଣ ନିଜ ରାଗକୁ କଣ୍ଟ୍ରୋଲ କରିପାରିବେ। ଆମର ମସ୍ତିଷ୍କ ଦୁଇ ଭାଗରେ କାର୍ଯ୍ୟ କରିଥାଏ। ପ୍ରଥମ ଭାଗକୁ ଆମେ ଇମୋସନାଲ ରେସ୍ପନ୍ସ କହିଥାଉ, ଦ୍ୱିତୀୟଟି ହେଉଛି ରେସନାଲ ରେସ୍ପନ୍ସ। ବେଳେବେଳେ କିଛି ପରିସ୍ଥିତି ଆସିଯାଏ, ସେତେବେଳେ ଆମେ କିଛି ନ ବୁଝି, କିଛି ନ ଜାଣି ରିଆକ୍ଟ କରିଥାଉ। ତାହା ସାଧାରଣତଃ ଭୁଲ ହୋଇଥାଏ। ଏମିତିରେ ଆମେ ରାଗିକି କହିଦେଇଥାଉ, ଆମେ ଜାଣିପାରି ନଥାଉ କ'ଣ କହିଲେ ଭୁଲ ହେବ, କ'ଣ କହିଲେ ଠିକ୍ ହେବ। ଅଧିକାଂଶ କ୍ଷେତ୍ରରେ ଏହା ଇମୋସନାଲ ରେସ୍ପନ୍ସ ଆସିଥାଏ। କେତେକ କ୍ଷେତ୍ରରେ ରେସନାଲ ରେସ୍ପନ୍ସ ପାଇଁ ମଧ୍ୟ ଆମକୁ ରାଗ ଆସିଯାଇଥାଏ। ସେତେବେଳେ ଆମେ ଭାବିଚିନ୍ତି କେଉଁ ପରିସ୍ଥିତିରେ କ'ଣ କହିବା ଉଚିତ ତାହା କହିଥାଉ। ତାକୁ ରେସନାଲ ରେସ୍ପନ୍ସ କୁହାଯାଏ। କୌଣସି କଠିନ ପରିସ୍ଥିତି ଆସିଲେ ଆମେ ବାଧ୍ୟ ହୋଇ ରାଗିବାକୁ ପଡ଼ିଥାଏ। ହେଲେ ସେହି ପରିସ୍ଥିତିରେ ଆପଣ ନିଜକୁ କଣ୍ଟ୍ରୋଲ କରିବା ଉଚିତ। ଏହାଦ୍ୱାରା ଆପଣମାନେ ଦେଖିବେ, ଆପଣଙ୍କର ରେସ୍ପନ୍ସ ଠିକ୍ ରହିବ। ଆପଣମାନେ ଜାଣିଛନ୍ତି କେଉଁ ଲୋକ ସହ ଆପଣ କଥା ହେବେ, ଯାହା ଫଳରେ ଆପଣଙ୍କୁ ଆଗରୁ ହିଁ ରାଗ ଲାଗିବ। ସେହି ସମୟରେ ଆପଣ ନିଜ ବ୍ୟବହାର ଉପରେ କଣ୍ଟ୍ରୋଲ ରଖନ୍ତୁ ଓ ରାଗନ୍ତୁ ନାହିଁ। ଏହାଦ୍ୱାରା ସାମ୍ନାବାଲା ଲୋକ ବି ଆପଣଙ୍କ ସହ ଠିକ୍ ବ୍ୟବହାର କରିବ। ଆପଣମାନେ ରାଗରେ ଥିଲେ ବି ଠିକ୍ ବ୍ୟବହାରରେ କଥା କହିଲେ ସାମ୍ନାବାଲା ଲୋକ ବି ଆପଣଙ୍କ ସହ ଶାନ୍ତ ହୋଇ କଥା ହେବ। ହଠାତ୍ କାହା ଉପରେ ରାଗିକି କିଛି ଖରାପ ବ୍ୟବହାର କରିବା ଭୁଲ ଅଟେ। ତେଣୁ ସେହି ସମୟରେ ଆପଣ ଠିକ୍ ବ୍ୟବହାରରେ କଥାକୁ କହିଲେ କଥାଟି ସମାଧାନ ହେବ। ବନ୍ଧୁଗଣ, ଆଜିର ବିଷୟ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ବିଷୟରେ। ଧନ୍ୟବାଦ। ଜୟ ଜଗନ୍ନାଥ।